ନମସ୍କାର, ମୁଁ ପାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଇନ୍ଦୁପୁର ଧୂମାନ୍ତ ଖବର। ଧୂମାନ୍ତ ସରପଞ୍ଚ ନରହରି ପାଣିଙ୍କ ବିରୋଧରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଗ୍ରାମବାସୀ। ଗତକାଲିଠାରୁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୂମାନ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରହରି ପାଣିଙ୍କ ବିରୋଧରେ ଶତାଧିକ ଗ୍ରାମବାସୀମାନେ ମହାଦୁର୍ନୀତି ଘୋଟାଲା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଧାରଣାରେ ବସିଥିବା ଗ୍ରାମବାସୀମାନେ ସିଧାସଳଖ ଗଣମାଧ୍ୟମ ଆଗରେ ସ୍ଥାନୀୟ ସରପଞ୍ଚ ନରହରି ପାଣିଙ୍କ ନାମରେ ଅଭିଯୋଗ ଆଣି ପ୍ରତିକ୍ରିୟାରେ କହିଛନ୍ତି ଯେ ପଞ୍ଚାୟତର ବିଭିନ୍ନ ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆସିଥିବା ସରକାରଙ୍କର ଅର୍ଥରାଶି ବା ଲକ୍ଷ ଲକ୍ଷ ଟଙ୍କାର କିଛି କାମ ନ କରି ମଧ୍ୟ ଫଲ୍ସ ବିଲ୍ କରି ଆତ୍ମସାତ କରାଯାଇଛି। ଏଥିରେ ତଳୁ ଉପର ଯାକେ ବ୍ଲକର ଛୋଟ ବଡ଼ କର୍ମଚାରୀ ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗୋଟିଏ ରାସ୍ତାରେ ଥରେ ମାତ୍ର ମହରମ ପକାଯାଇ ଦୁଇ ଦୁଇ ଥର ନାମ ଚେଞ୍ଜ କରି କୁଆଡ଼େ ଫଲ୍ସ ବିଲ୍ କରି 13ରୁ 14 ଲକ୍ଷ ଟଙ୍କା ହଡ଼ପ ଆତ୍ମସାତ ହୋଇଥିବା ଜଣାପଡ଼ିବା ପରେ ପ୍ରାୟ ଏକ ବର୍ଷ ହେବ ମିଳିତ ଭାବେ ସମସ୍ତ ଗ୍ରାମବାସୀ RTI ତଥ୍ୟ ଜରିଆରେ ପଞ୍ଚାୟତରେ କରାଯାଇଥିବା ସମସ୍ତ କାର୍ଯ୍ୟର ସବିଶେଷ ତଥ୍ୟାବଳୀ ମାଗିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ବ୍ଲକ ଅଧିକାରୀ କିମ୍ବା ଦାୟିତ୍ୱରେ ଥିବା କର୍ମଚାରୀ କାହିଁକି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ଏବଂ କାହିଁକି RTI ତଥ୍ୟ ପ୍ରଦାନ କରାଯାଉନାହିଁ ସେମାନଙ୍କୁ? କ'ଣ ରହିଛି ଏହା ପଛରେ ଗୂଢ଼ ରହସ୍ୟ? ଏହା ପଛରେ ମୁଖ୍ୟ କାର୍ପଟଦାର କିଏ? ଆସନ୍ତୁ ସିଧାସଳଖ ଶୁଣିବା ବା ଶୁଣିନେବା ଧାରଣାରେ ବସିଥିବା ଦୀର୍ଘ 2 ଦିନ ଧରି ଅନଶନକାରୀଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଦେବଦତ୍ତ ଜେନା, ଗ୍ରାମ ଧୁମା ଶାସନ।
ଆଜ୍ଞା, ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ମହାଦୁର୍ନୀତି ସରପଞ୍ଚ, ମହାବୀର ସରପଞ୍ଚ ନରହରି ପାଣିଙ୍କ ବିରୁଦ୍ଧରେ ମହାଘୋଟାଲା।
କ'ଣ ହେଇଛି ଘୋଟାଲା? କ'ଣ କେଉଁ କେଉଁ କ୍ଷେତ୍ରରେ ସବୁ ଘୋଟାଲା କରାଯାଇଛି?
ହଜାର ହଜାର ଘୋଟାଲା, ହଜାର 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 ଘୋଟାଲା କରିଛନ୍ତି, ଗୋଟାଏ ଘୋଟାଲା ନାହିଁ। ଆଉ ପ୍ରଥମ ଘୋଟାଲା ହେଲା 100 ଏକର ଜମି ଖୋଳି, ପ୍ରଥମେ ଖୋଳିବା ପାଇଁ ବି ଗୋଟେ ବିଲ୍ ହେଇଛି, ଯେଉଁଠି ମାଟି ପକାଇଛି ତା ପାଇଁ ବିଲ୍ ହେଇଛି, ତାଙ୍କ ଢିଅ ବାନ୍ଧିଛି, ବାରି ବିକିଛି, ମାଟିଆକୁ ବି ମାଟି ବିକା ଯାଇଛି। 100 ବର୍ଷର ଖେଳ ପଡ଼ିଆ, 100 ବର୍ଷ ଗୋରୁ ଚରି, ଆମ ତିନି ଗାଁର ଗୋରୁ ସେ ଜାଗାରେ ଚରନ୍ତି, ତାକୁ ବି ଖୋଳିକି ବିକିଲା, ମାଟି ବିକିଦେଲା।
କେତେ କେତେ ଟଙ୍କାର ଘୋଟାଲା କରାଯାଇଛି ଏବଂ କେତେ ବିଲ୍ ହେଇଛି?
ସେ କୋଟି କୋଟି ଟଙ୍କାର ଘୋଟାଲା, ଧୁମାଦା ପଞ୍ଚାୟତରେ କୋଟି କୋଟି ଟଙ୍କାର ଘୋଟାଲା। ବିଲ୍ 7-7 ଲକ୍ଷରୁ 2ଟା ବିଲ୍, ଗୋଟାଏ ଜାଗା କାମ ବି ହେଇନାହିଁ, କାମ ହେଇନି, ଦୁଇ ଦୁଇଟା ବିଲ୍ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛନ୍ତି କ'ଣ ଆପଣ ଜାଣନ୍ତୁ, ଆମେ ତ ସରପଞ୍ଚକୁ ଆରେଷ୍ଟ କରାଯାଉ।
ଯଦି ସରପଞ୍ଚକୁ ଗିରଫ ନ କରନ୍ତି ଜିଲ୍ଲା ପ୍ରଶାସନ କ'ଣ କରିବେ ଆଗାମୀ ଦିନରେ?
ଆଗେ ତ ରାଜରାସ୍ତା ଗୋଡ଼େଇବୁ, ଆଉ ଏବେ ତ ଶାନ୍ତିରେ କରୁଛୁ, ଫେର ଅଶାନ୍ତି ଆଡ଼କୁ ଯିବୁ। ଆଉ 2 ଦିନ ହେଲା ଆମେ ବସିଲୁଣୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଆଖି ବନ୍ଦ କରିଛି। ଆଉ 2 ଦିନ ବସିଲା ପରେ ଫେର ଆମେ ବି ଯେତେବେଳେ ଆଖି ଖୋଲିବୁ, ଫେର ପ୍ରଳୟ ହେବ, ତାଣ୍ଡବ ହେବ ଏଇଠି। ଆଉ।
ଉମାକାନ୍ତ ମଳିକ ଦୁମାସ।
କ'ଣ ପାଇଁ ଆପଣ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି?
ଆମେ ନରହରି ପାଣି ବିରୁଦ୍ଧରେ ବସିଛୁ। ନରହରି ପାଣି ପଞ୍ଚାୟତର ଦୁର୍ନୀତି କରିଛି ଆଉ
କ'ଣ ଦୁର୍ନୀତି ସବୁ କରିଛନ୍ତି ନରହରି ପାଣି?
ବହୁତ ଫଲ୍ସ ବିଲ୍ କରି ଖାଇଛି, କାମ କରିନି, ତାର ଫଲ୍ସ ବିଲ୍ କରି ଖାଇଛି। ଆଉ
କେଉଁ କେଉଁ ଜାଗାରେ କେଉଁ ଗ୍ରାଉଣ୍ଡରେ ଫଲ୍ସ ବିଲ୍ ସବୁ ହେଇଛି?
ଇନକ୍ୱାରି ହେଲେ ଜଣାପଡ଼ିବ। ଆଉ ସିଏ ଆଖ୍ୟା କରି କହୁଛନ୍ତି ଆମେ ବିଜେପି, ଆମ ବିରୋଧରେ, ଆମେ ବିଜେପି ବୋଲି ତାଙ୍କ ସପୋର୍ଟରେ, ବିଜେଡ଼ି ସପୋର୍ଟରେ କହୁଛୁ। ମିଛ କଥା। ଆମେ ବିଜେଡ଼ି ଦଳର ଲୋକ। ସେ ଆସିକି ଆମକୁ କୁହନ୍ତୁ, ପ୍ରଶାସନ କହୁ ଆମେ ବିଜେଡ଼ି କି ନାହିଁ। ସେ ଯେଉଁ ମିଛ କଥା କହୁଛି,
କେଉଁ କେଉଁ କ୍ଷେତ୍ରରେ ସବୁ ସେ ଫଲ୍ସ ବିଲ୍ କରିଛନ୍ତି ଏବଂ କ'ଣ କ'ଣ ସବୁ ଦୁର୍ନୀତି କରିଛନ୍ତି?
ମାଟି ଦୁର୍ନୀତି କରିଛି, ରାସ୍ତା ଦୁର୍ନୀତି କରିଛି, ଗୋଟା ଗୋଟା ଜାଗାରେ ଫଲ୍ସ ବିଲ୍ କରିଛି, ଜମା କାମ କରିନି।
ଆପଣ କ'ଣ RTI ତଥ୍ୟ ଅନୁଯାୟୀ କହୁଛନ୍ତି ନା କେମିତି କହୁଛନ୍ତି?
ଆମେ RTI ରିପୋର୍ଟରେ କହୁଛୁ। ଅନଲାଇନ୍ରେ ଆଜିକାଲି ସବୁ ବାହାରି ପଡ଼ୁଛି, ସବୁ ପ୍ରଶାସନ ଅନଲାଇନ୍ ଜାଣିଛି, ବାହାର କରି ଦେଖନ୍ତୁ।
ନା ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ କହୁ ତାକୁ ରାଜରାସ୍ତାରେ ଆଣିକି ପ୍ରଶାସନ ଠିଆ କରୁ, ପର୍ଦ୍ଦାଫାଶ ହଉ ତା ବିରୁଦ୍ଧରେ।